ବାତ୍ସଲ୍ୟ ମମତାର ସରଲବଣୀ ଖାଇଲେ ପ୍ରଭୁ ଶ୍ରୀ ରାଧାମାଧବ। ଏହି ହୋଲି ଉତ୍ସବ ପାଳନ ଅବସରରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ଭାଇଚାରାର ସହର କଟକର ଚାନ୍ଦିନୀ ଚୌକ ସ୍ଥିତ ବିହାରୀବାଗ ଅଞ୍ଚଳରେ। ବିଗତ 30 ବର୍ଷର ପରମ୍ପରାକୁ ଆଧାର କରି ଶ୍ରୀ ରାଧାକୃଷ୍ଣଙ୍କ ପରମ ଭକ୍ତ ଶ୍ରୀ ସୋମନାଥ ଦାସ ନିଜର ପୂର୍ବପୁରୁଷଙ୍କ ନୀତି ଏବଂ ଆଦର୍ଶକୁ ଅନୁସରଣ କରି ପବିତ୍ର ହୋଲିର ରଙ୍ଗରେ ପ୍ରଭୁ ଶ୍ରୀ ରାଧାମାଧବ ରଙ୍ଗାଇଥିବା ପରେ ଯମୁନା ସ୍ନାନ କରି ବିଜୟସ୍ଥଳୀକୁ ଯିବା ପୂର୍ବରୁ ପଥରେ ଏହି ଭକ୍ତଙ୍କ ଗୃହରେ ସୁସଜ୍ଜିତ ବିମାନରେ ବିଜେ ହେବା ସହିତ ବାତ୍ସଲ୍ୟ ମମତାର ଡୋରିରେ ପ୍ରଭୁଙ୍କୁ ବାନ୍ଧି ରଖିଥିବା ଶ୍ରୀ ଦାସଙ୍କ ଧର୍ମପତ୍ନୀ ସରଳବଣୀ ଅତି ଶ୍ରଦ୍ଧାରେ ଖୁଆଇଥିଲେ। ଏହି ଆଧ୍ୟାତ୍ମିକ ତଥା ଭାବପୂର୍ଣ୍ଣ ପରିବେଶକୁ ଉପଭୋଗ କରିବାକୁ ବହୁ ଆଧ୍ୟାତ୍ମିକ ଅନୁଷ୍ଠାନ, ଶ୍ରୀରାମଲୀଳା ପ୍ରଚାର ସମିତି, ଶ୍ରୀମଦ୍ ଭାଗବତ ପୁନରୁଦ୍ଧାର କମିଟି, ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାରିଣୀ ସଭା, ସଂକୀର୍ତ୍ତନ ମଣ୍ଡଳୀ, ଚାନ୍ଦିନୀ ଚୌକ ଦରଜି ସାହି, ଚାନ୍ଦିନୀ ଚୌକ ଦୁର୍ଗାପୂଜା କମିଟିର କର୍ମକର୍ତ୍ତା ତଥା ପାଲା ଗାୟକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।